ଚଳିତ ବର୍ଷ ରେଶମ ସହର ବ୍ରହ୍ମପୁରରେ ମଧ୍ୟ 42ଟି ପୂଜା ମଣ୍ଡପରେ ସ୍ଥାପନ ହୋଇଛନ୍ତି ମା ଏବଂ ବିଜିପୁର ପୁରୁଣା ବସଷ୍ଟାଣ୍ଡ, ଭିକ୍ଟୋରିଆ ମାର୍କେଟ, କମାପଲ୍ଲୀ ଆଦି ଅଞ୍ଚଳରେ ମଧ୍ୟ ପୂଜା ମଣ୍ଡପ ବହୁ ପୁରାତନ। ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। କମାପଲ୍ଲୀଠାରେ ଆମର ପ୍ରତିନିଧି ରହିଛନ୍ତି, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଛନ୍ତି। ପ୍ରକାଶ, କମାପଲ୍ଲୀଠାରେ ଆପଣ ଉପସ୍ଥିତ ଅଛନ୍ତି, କିଭଳି ଚାଲିଛି ପୂଜା ଅର୍ଚ୍ଚନା? ସକାଳ 7ଟା ସମୟ, କ'ଣ କିଭଳି କୋଉ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଛି ବର୍ତ୍ତମାନ?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ଚଳିତ ବର୍ଷ ଗୋଟେ ଦିନରେ ଦୁଇଟି ତିଥି ପଡ଼ିଛି। ଅର୍ଥାତ୍ ଗୋଟେ ପଟେ ଅଷ୍ଟମୀ ଲାଗି ରହିଛି, ଅନ୍ୟପଟେ ନବମୀ ଆସିବ ଆସିବ ହେଉଛି। ତ ଗତକାଲି ଠାରୁ ଯେହେତୁ ଅଷ୍ଟମୀ ଲାଗିଛି, ତ ଆଜି ପୂର୍ବାହ୍ନ 12ଟା 11 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହିବ, ତାପରେ ନବମୀ ତିଥି ଆରମ୍ଭ ହେବ। ତ ଏଠି ଆମେ ଦେଖୁଛେ ଯେ ଗୋଟେ ମାମୟ ହୋଇ ସାରିଛି ସାରା ପରିବେଶ। ଯେହେତୁ ନବରାତ୍ର ଅବସରରେ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ, ଅଧର୍ମ ଉପରେ ଧର୍ମର ଜୟ କରିବା ପାଇଁ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଭାବୁକ ହୋଇ ଉଠୁଛନ୍ତି। ମାଙ୍କର ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପକୁ। ଆମେ ଦେଖୁଛୁ ଯେ ଇଏ ହେଉଛି ଯେମିତିକି କମାପଲ୍ଲୀ ପୂଜା ମଣ୍ଡପ, ଯୋଉଟାକି 61 ବର୍ଷ ଧରି ଏଠି ପ୍ରତିବର୍ଷ ମା ପୂଜା ପାଇ ଆସୁଛନ୍ତି। ତ ଯିଏ ପୂଜା କମିଟିର ଯିଏ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କଣ ଆଜ୍ଞା ସ୍ୱତନ୍ତ୍ର ରହିଛି?
ଆଜି ଏଠି ମାଙ୍କର ଆଜି ମହାଅଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି। ଏବେ ଆରମ୍ଭ ହବ, ମଣ୍ଡଳ ପୂଜା ଆରମ୍ଭ ହବ, ତାପରେ ପରେ କଳସ ପୂଜା ହବ, ତାପରେ ସୂର୍ଯ୍ୟ ପୂଜା ହବ, ସୂର୍ଯ୍ୟ ପୂଜା ପରେ ଚଣ୍ଡୀପାଠ ହବ, ଚଣ୍ଡୀପାଠ ପରେ ହୋମ ହବ, ହୋମ ପରେ ମାଙ୍କର ଆଜି 12 ଘଣ୍ଟା 16 ମିନିଟ ସମୟରେ ମାଙ୍କୁ ବଳି ଦିଆଯିବ।
ଗୋଟେ ଭକ୍ତ ହିସାବରେ ଆପଣ ମନରେ କୋଉ ପ୍ରକାର ଆବେଗ ଆସେ? ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ମାଙ୍କର ନବରାତ୍ର ପୂଜା କେବେ ଆସିବ, ମାଙ୍କର ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ଲଭିବେ।
ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ମା କେମିତି ସମସ୍ତଙ୍କର ମଙ୍ଗଳମୟ ଦୃଷ୍ଟିରେ ସମସ୍ତଙ୍କୁ ଦେଖନ୍ତୁ ଆଉ ବର୍ଷ ସାରା ସମସ୍ତଙ୍କର ମଙ୍ଗଳ ହେଉଥାଉ।
ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ ଆମେ କାମନା କରିବା। ଭକ୍ତ ଶ୍ରଦ୍ଧାଳୁମାନେ ଏହା ହିଁ ଚାହିଁଥାନ୍ତି। ଆଜିର କଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଆଜି ମା ପରମ ଗୌରୀ ରୂପରେ ପୂଜା ପାଇବେ। ଗତକାଲି ଥିବା 12 ଘଣ୍ଟା ସମୟରୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇସାରିଛି। ରାତ୍ରବିହିତ ପୂଜା ଅର୍ଚ୍ଚନା, ଚଣ୍ଡୀପାରାୟଣ ସବୁ ସରିସାରିଛି। ଆଜି ସକାଳୁ ମାଙ୍କର ମହାପୂଜା ଅଥ ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶୋପଚାର ପୂଜା, ତତ୍ପଶ୍ଚାତ ଭଗବତୀଙ୍କର ଚଣ୍ଡୀପାରାୟଣ ହେବ। ତତ୍ପଶ୍ଚାତ ମାଙ୍କର 12 ଘଣ୍ଟା 11 ମିନିଟ ସମୟରେ ବଳି ହେବ। ତତ ଆଳତୀ ପୁଷ୍ପାଞ୍ଜଳି ହୋଇ ମହାଷ୍ଟମୀର ପୂଜା ସମ୍ପୂର୍ଣ୍ଣ ହୋଇ ସନ୍ଧ୍ୟା 5 ଘଣ୍ଟା ସମୟକୁ ନବମୀର ମା ସିଦ୍ଧିଦାତ୍ରୀ ପୂଜା ପାଇବେ। ତତ୍ପଶ୍ଚାତ କାଲି ସକାଳ 8 ଘଣ୍ଟା 30 ମିନିଟ ମଧ୍ୟରେ ପୂର୍ଣ୍ଣାହୁତି ହେବ।
ତ ଯୋଉ ଗୋଟେ ରହିଛି ଗୋଟେ ଅପୂର୍ବ ସଂଯୋଗ କହିଲେ ଭୁଲ ହେବନି। ଜଗତନାଥ ଜଗନ୍ନାଥ ଯେମିତି ରଥଯାତ୍ରା ଅବସରରେ 9 ଦିନ ପୂଜା ପାଇଥାନ୍ତି, 9 ଦିନ ବ୍ୟାପୀ ତାଙ୍କର ଗୋଟେ ପର୍ବ ପାଳିତ ହୋଇଥାଏ, ଠିକ ସେହିପରି ଜଗତ ଜନନୀ ମା ଦୁର୍ଗାଙ୍କର ମଧ୍ୟ ନବରାତ୍ର ପୂଜା ଅବସରରେ ମା ମଧ୍ୟ 9 ଦିନ ବ୍ୟାପୀ ପୂଜା ପାଇଥାନ୍ତି। ଯେମିତିକି ନବରାତ୍ର ଅବସରରେ
ବିଲକୁଲ, ନବରାତ୍ର ଠାରୁ 9 ଦିନ ବ୍ୟାପୀ ପୂଜା ପାଇଥାନ୍ତି ମା ଏବଂ ବିଭିନ୍ନ ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତଙ୍କର ଗହଳି ସେଇଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।